ଯୁବକଙ୍କୁ ପିଟି ପିଟି ମାରିଦେଲେ। ଅଭିଯୋଗ ପାଇ ଛାନଭିନ କରୁଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ମାରିଦେଲେ। ଠେଙ୍ଗା ଓ ଇଟାରେ ଦୁଇ ଭାଇଙ୍କୁ ମରଣାତ୍ମକ ଆକ୍ରମଣ। ବଡ଼ ଭାଇ ମୃତ, ସାନ ଭାଇ ଆହତ।
କ'ଣ କରିବେ, ଏ କଥା ବୁଝିବେ। ଆଉ ମୁଁ କ'ଣ କହିପାରିବି ଏଥିରେ ଆଉ?
କେତେ ଜଣ ମିଶିକି ମାରିଛନ୍ତି?
7-8 ଜଣ ହେବ। ଆଉ ଗୋଟେ ଅନ୍ୟ ଲୋକଟେ କାହାକୁ ଏଇ ଦାଟୁ ଗାଁରୁ, ଏଇଟା ତା ନାଁ କ'ଣ, ମୁଁ କ'ଣ ତା ନାଁ ମୁଁ ଜାଣିପାରୁନି।
କୋଉଥିରେ ମାରିଲେ? କୋଉଥିରେ ମାରିଲେ? କୋଉଥିରେ ମାରିଲେ?
କେଉଁଥିରେ ଠେଙ୍ଗାରେ କି କେଉଁଥିରେ ପିଟି ଦେଇଛନ୍ତି ଆଉ।
ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା କାଦୁଆପଡ଼ା ଗାଁରେ ବିଳମ୍ବିତ ରାତିରେ ଘଟିଛି ଏହି ବୀଭତ୍ସ ହତ୍ୟାକାଣ୍ଡ। ଗାଁରେ ଯାତ୍ରା ଚାଲିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 8 ଜଣ ଦୁଇ ଭାଇଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ପ୍ରଥମେ ଗାଳିଗୁଲଜ ଏବଂ ପରେ ଠେଙ୍ଗା ଓ ଇଟାରେ ଆକ୍ରମଣ ହୋଇଥିଲା। ଫଳରେ ଗ୍ରାମର ଯୁବକ ଶରତ କୁମାର ପଣ୍ଡାଙ୍କ ମୃତ୍ୟୁ ହୋଇଥିବା ବେଳେ ସାନ ଭାଇ ବସନ୍ତ କୁମାର ପଣ୍ଡା ଆହତ ହୋଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପୁଅକୁ ହରାଇ କାନ୍ଦି କାନ୍ଦି ଲଟି ପଡୁଛନ୍ତି ପରିବାର ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାଦୁଆପଡ଼ା ଗାଁରେ ଏନେଇ ଉତ୍ତେଜନା ଦେଖାଦେଇଛି। ସେପଟେ ଅଭିଯୋଗ ପାଇ ଛାନଭିନ କରୁଛି ପୋଲିସ। ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ଗିରଫ ପାଇଁ ଉଦ୍ୟମ ଆରମ୍ଭ କରିଛି। ହେଲେ ଅଭିଯୁକ୍ତମାନେ ଫେରାର ଥିବା ସୂଚନା ଦେଇଛି ପୋଲିସ। ଅଭିଯୋଗ ପାଇ ଗିରଫ ପାଇଁ ଉଦ୍ୟମ କରୁଥିବା କହିଛନ୍ତି ଖଣ୍ଡପଡ଼ା ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ।
ବସନ୍ତ କୁମାର ପଣ୍ଡା। ଆମର ଏଇ ଝାମେଲା ଘାଣ୍ଟି ହେଇକି ମୋ ଭାଇକି ମାରି ଦେଇଛନ୍ତି। ଆଉ ସେ ଆମର ଗାଁ ଲୋକ, ଭାଇନା ଶରତ ପଣ୍ଡା। ନାଇଁ, ପୂର୍ବ ଶତ୍ରୁତା ଆମର,
ଭବିଷ୍ୟତରେ ଆପଣଙ୍କର ଆପଣଙ୍କର
ଛୋଟକାଟିଆ ଶତ୍ରୁତା। ସେ ମୁଣ୍ଡ ଫାଟି ମୋତେ ବାଡ଼େଇଛନ୍ତି, ମୁଣ୍ଡ ଷ୍ଟିଚ୍ ପଡ଼ିଛି।
ବାଡ଼େଇଛନ୍ତି? ଥାନାରେ କମ୍ପ୍ଲେନ୍ କଲେଣି?
ହଁ, ଏଫଆଇଆର୍ ଦେଇଛି।
କ'ଣ କହିଛନ୍ତି? ପୋଲିସ ଆକ୍ସନ୍ ନେଲେଣି?
ନା, ନାଇଁ, ଆସିନାହାନ୍ତି। ଏଇନୁ ଆସିବେ, ଭାଇକି ପୋଷ୍ଟମର୍ଟମ୍ ହେବ। ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
ଭାଇଙ୍କୁ କେତେ ବୟସ ହେଇଥିଲା?
ଭାଇକି 27 ବର୍ଷ।
ଯୋଗୀନାଥ ପଣ୍ଡା।
କ'ଣ ହେଇଛି ଆଜି?
ଆଜି କାଲି ରାତି 11:30 ଭିତରେ, 10ଟାରୁ 11:30 ଭିତରେ ସେ 8 ଜଣ ମେଳ ହେଇକି ଆସିଲେ।
କିଏ କିଏ ଆସିଥିଲେ?
ଆଗରୁ ସାନ ପୁଅର
କିଏ କିଏ ଆସିଥିଲେ 8 ଜଣ ମିଳେ
ସେ ଗୋବିନ୍ଦ ପ୍ରଧାନ, ହଁ, ସୀତାକାନ୍ତ ପ୍ରଧାନ, ସୁଧା ପ୍ରଧାନ, ମିନି ପ୍ରଧାନ, ଇଏ ତା ଖୁଡ଼ି ଦାଦା, 8 ଜଣ ମେଳ ହେଇକି ଆସିଲେ।
ଆପଣଙ୍କ ଗାଁର?
ସେ ଯେଉଁ ପୁଅ ସାଥିରେ ତାଙ୍କର ଥିଲା ଝାମେଲା, ସେ ପୁଅ ସାଥିରେ ପାରିଲେନି। କିନ୍ତୁ ଇଏ ହଁ, ବଡ଼ ପୁଅ ଆମର ଇଏ ନିର୍ଦ୍ଦୋଷୀ, ଇଏ କିଛି କେଉଁଥିରେ ନାହିଁ।
କାହା ସହିତ ଥିଲା ଝାମେଲାଟା?
ଇଏ ବସିଥିଲା, ଯେତେବେଳେ ଦେଖିଲେ ବସିଛି ବୋଲିକି ଏକୁଟିଆ, ତା ସାଥିରେ ତ ପାରିଲେନି, ଆକୁ ବାଡ଼େଇ ଦେଲେ ପଛୁଆ ଆସିକି। ଆଉ
ଯେ ଯେଉଁମାନେ ଆକ୍ରମଣ କରିଛନ୍ତି ଆପଣଙ୍କ ଗାଁର ନା ପାଖ ଗାଁର?
ନାଇଁ, ଆମ ଗାଁର 6 ଜଣ, ଆଉ ବାକି ତା ଝିଅ ଜ୍ୱାଇଁ 2 ଜଣ।
ଯେ କ'ଣ ପୂର୍ବ ଶତ୍ରୁତା ଥିଲା?
ପୂର୍ବ ଶତ୍ରୁତା ଥିଲା।
ଯେ କୋଉ ସକାଶେ, ରାଜନୈତିକ ନା
ନାଇଁ, ରାଜନୀତି ନାହିଁ, ଏଇ ଘର
ଘର ବାଡ଼ି ସକାଶେ?
ଘର ଜମି ବାଡ଼ି ନୁହଁ, ଘର ବାଡ଼ି ନୁହଁ, ବାହାରେ ବେପାର ଉପରେ।
କ'ଣ କହିବେ
ଆପଣ ମୋତେ କହିଲେ, ମୁଁ ଆପଣଙ୍କୁ କହିଲି। ଏଇଥିରୁ ଆମର ଟିକେ ଝାମେଲା ଥିଲା, ସିଏ ଫାଇନାଲ ହେଇଯାଇଥିଲା 3 ମାସ ଭିତରେ। ବର୍ତ୍ତମାନ ସେଇଟା ରାଗ ରଖିଥିଲେ। କାଲି ପୁଅ କହିବି କ'ଣ, ଯେମିତି ମୋ ପୁଅକୁ ଯେମିତି ବାଡ଼େଇକି ମାରିଛନ୍ତି, ସେମିତି 20 ବର୍ଷ ତାଙ୍କୁ ସଜା ହଉ।
ଯେ ଏବେ କ'ଣ କହିବେ କ'ଣ ଆଉ?
ମୋର ଆଉ ସେତିକି ନିବେଦନ, ଆଉ ମୋର କିଛି ନିବେଦନ ନାହିଁ।
ନୟାଗଡ଼ରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।